ଗୋଳାମୁଣ୍ଡା ବ୍ଲକରେ ସମାଜସେବୀଙ୍କ ଦ୍ୱାରା ଅସହାୟ ଲୋକଙ୍କ ପାଇଁ ରକ୍ତଦାନ ଶିବିର। ଆଜି ଆମେ ଦେଖିବାକୁ ପାଉଛୁ କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଏବଂ ଧର୍ମଗଡ଼ ବ୍ଲକର ସମାଜସେବୀ ଆନନ୍ଦ ନାୟକ, ବିଷମ ତେଜି, ଚନ୍ଦ୍ରଶେଖର ନାୟକ, ଶ୍ୟାମସୁନ୍ଦର ମାଝୀ, ଢଗ ନାୟକ, ସନ୍ତୋଷ କୁମାର ମାଝୀ, ପ୍ରେମଲାଲ ମାଝୀ ଏବଂ ବୈକୁଣ୍ଠ ମାଝୀ ସମସ୍ତଙ୍କୁ ଜଣାଇ ତୁରନ୍ତ ସାହାଯ୍ୟ କରିଥିଲେ ଗୋଳାମୁଣ୍ଡା ବ୍ଲକର ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ। ଧର୍ମଗଡ଼ ହସ୍ପିଟାଲ ଏବଂ ଭବାନୀପାଟଣାରେ ଗରିବ ଲୋକଙ୍କ ଲାଗି ଏ, ବି, ଓ ଗ୍ରୁପର ରକ୍ତ ଦରକାର ଥିଲା ବୋଲି ସମାଜସେବୀଙ୍କ କର୍ଣ୍ଣପାତ ହେବାରୁ ସଙ୍ଗେ ସଙ୍ଗେ ଅକ୍ଳାନ୍ତ ପରିଶ୍ରମ କରି ନିଜର ବହୁମୂଲ୍ୟ ସମୟ ଦାନ କରି ସେବା କରିବାରେ ଦେଖିବାକୁ ମିଳିଛି। ଆମ ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍ ଚ୍ୟାନେଲ ପ୍ରତିନିଧି ପ୍ରେମଲାଲ ମାଝୀ ବି ପଜିଟିଭ ରକ୍ତ ଦେଇ ତାଙ୍କଠୁ ରକ୍ତ ପାଇ ଅନ୍ୟ ଜଣଙ୍କର ଜୀବନ ବଞ୍ଚିଯାଇଛି। ଗୋଳାମୁଣ୍ଡାରୁ ବୈକୁଣ୍ଠ ମାଝୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଛାଇ ହୋଇ ରହିଥିବ ସାରା ଜୀବନ। ସୋସିଆଲ ମିଡିଆରେ ନୂଆ ଆହ୍ୱାନ, ସତ ଯାହା ଦେଖେଇବ ଏଇ ତ ଜୀବନ। ସୋସିଆଲ ମିଡିଆରେ ନୂଆ ଆହ୍ୱାନ, ସତ ଯାହା ଦେଖେଇବ ଏଇ ତ ଜୀବନ। ତୋ ଆଖି ଆଗରେ ଭୋକିଲା।